ପାଗେଳି ରୂପରେ ଭଗବାନ। ହୃଦୟସ୍ପର୍ଶୀ କାହାଣୀଟି ସମୟ ଦେଇ ନିଶ୍ଚୟ ଶୁଣନ୍ତୁ। ସେଦିନ ଆମର ଅନୁଷ୍ଠାନ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ପ୍ରତିବର୍ଷ ନିରାଶ୍ରୟ ଓ ଗରିବମାନଙ୍କୁ ଆମ ଅନୁଷ୍ଠାନ ତରଫରୁ କମ୍ବଳ ବଣ୍ଟନ କରାଯାଇଥାଏ। ଆମେ ଠିକ୍ କରିଥିଲୁ ଯେ ରେଳ ଷ୍ଟେସନ ଆଉ ବସ୍ ଷ୍ଟପରେ ରାତ୍ରି ଯାପନ କରୁଥିବା ଗରିବମାନଙ୍କୁ କମ୍ବଳ ଦେବା ପାଇଁ। ତେଣୁ ଆମେ ଏହି ପ୍ରୋଗ୍ରାମଟିକୁ ରାତିରେ ରଖିଥିଲୁ, ଯାହାଦ୍ୱାରା ଏମାନଙ୍କୁ ପାଇବାକୁ ଆମକୁ ସହଜ ହେବ। ଆମେ ରାତି ପ୍ରାୟ 10ଟା ବେଳେ ଷ୍ଟେସନରେ ପହଞ୍ଚିଲୁ ଆଉ ଗରିବମାନଙ୍କୁ କମ୍ବଳ ପ୍ରଦାନ କଲୁ। ସେମାନଙ୍କ ଖୁସି ଦେଖି ବହୁତ ଆନନ୍ଦ ଲାଗୁଥାଏ। ଆଉ ସେମାନେ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବୋଲି ଯେଉଁ କଥା ପଦେ କହୁଥାନ୍ତି, ସେତିକି ଶୁଣିଲା ପରେ ଲାଗୁଥାଏ ଯେମିତି ଏହିମାନେ ହିଁ ପ୍ରକୃତରେ ଭଗବାନ। ଭଗବାନଙ୍କୁ କେବେ ଦେଖିନି, କିନ୍ତୁ ଏମାନଙ୍କ ଆଶୀର୍ବାଦର ହାତ ଦେଖି ଲାଗୁଥିଲା ସତରେ ଯେମିତି ଭଗବାନଙ୍କ ଠାରୁ ଆଶୀର୍ବାଦ ପାଉଛି। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ସରିଲା ବେଳକୁ ରାତି 12ଟା। ବାଇକରେ ଘରକୁ ଫେରିଲି। ଫେରିବା ବାଟରେ ଦେଖିଲି ଗୋଟାଏ ପାର୍କ ସମ୍ମୁଖରେ ତିଆରି ହୋଇଥିବା ସିମେଣ୍ଟ ଚେୟାର ଉପରେ ଧାଡ଼ି ହୋଇ ବହୁତ ଗୁଡ଼ିଏ ଲୋକ ଶୋଇଥାନ୍ତି। ଯେଉଁମାନେ ଦିନସାରା ଗଳି ଗଳି ବୁଲିକରି ବୋତଲ ଗୋଟାଉଥାନ୍ତି ସେହିମାନେ। ତାଙ୍କ ଭିତରେ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ପ୍ରାୟ ସବୁ ବର୍ଗର ଲୋକ ଥିଲେ। ପ୍ରବଳ ଶୀତ ହେଉଥାଏ। ସମସ୍ତେ କୁଙ୍କୁରି କାଙ୍କୁରି ହୋଇ ହାତ ଗୋଡ଼ ଜାକି ଶୋଇଥାନ୍ତି। ସେମାନଙ୍କ ଦେହ ଶୀତରେ ଥରି ଯାଉଥାଏ। ମୁଁ ସବୁଦିନ ସେହି ରାସ୍ତା ଦେଇ ଯାଇଥାଏ, କିନ୍ତୁ କେବେ ରାତିରେ ଯାଇନି। ଅବଶ୍ୟ ଦିନରେ ଅଖା ଖଣ୍ଡେ ଧରି ତାର ଆଖପାଖରେ ଜରି ଗୋଟାଇଥିବା ଲୋକମାନଙ୍କୁ ଦେଖିଛି। ପାର୍କକୁ ଅନେକ ଶିକ୍ଷିତ ଲୋକମାନେ ଆସନ୍ତି। ସେମାନଙ୍କ ଭିତରେ ଅନେକ ପ୍ରେମୀଯୁଗଳ ମଧ୍ୟ ଥାଆନ୍ତି। ଆସନ୍ତି, ବୁଲନ୍ତି, ହସଖୁସି ହୁଅନ୍ତି, କୁରକୁରେ ଚିପ୍ସ ଖାଆନ୍ତି, ପାଣି ପିଅନ୍ତି, ଆଉ ସେହି ଜରି ଆଉ ବୋତଲକୁ ଏଣେ ତେଣେ ଫିଙ୍ଗି ଦିଅନ୍ତି, ଯାହାକୁ ଏହିମାନେ ହିଁ ସଫା କରିଥାନ୍ତି। କିନ୍ତୁ କେବେ ରାତିରେ ସେପଟେ ଯାଇନି, ତେଣୁ ସେମାନଙ୍କ ରାତ୍ରି ଯାପନ ପ୍ରଥମ ଥର ପାଇଁ ଦେଖୁଛି। ମୋତେ ପ୍ରବଳ ଶୀତ ହେଉଥାଏ। ହାତ ଦୁଇଟା ଖିଲି ମାରି ଯାଉଥାଏ। ଜ୍ୟାକେଟ ପିନ୍ଧିଥିଲେ ମଧ୍ୟ ମୋ ଦେହ ଯେମିତି ବରଫ ପାଲଟି ଯାଉଥିଲା। କିନ୍ତୁ ସେମାନଙ୍କୁ ଦେଖି ଟିକିଏ ଅଟକି ଗଲି। ଆଉ ଦୂରରୁ ଥାଇ ଲକ୍ଷ୍ୟ କଲି ସେଠାରେ ଥିବା ଜଣେ ପାଗେଳି ବୁଢ଼ୀକୁ। ପାଗେଳି ପାଖରେ ଥିଲା ଗୋଟେ ଛିଣ୍ଡା ବ୍ୟାଗ୍, ଆଉ ସେହି ବ୍ୟାଗରେ କିଛି ଅସନା ଆଉ ଅଡ଼ୁଆ ଲୁଗାପଟା। ପାଗେଳି କିଏ ବା କାହିଁକି ସଫା କରିଦେବ? ତାପରେ ପାଗେଳି କାହିଁ ବୁଝିବ ସଫା ଅସନା ବିଷୟରେ? ନା ସଫା ଜିନିଷକୁ ସଫା ରଖିଲା ପରି ମାନସିକତା ଅଛି ତା ପାଖରେ। କିନ୍ତୁ ତା ପାଖରେ ମୁଁ ଯେଉଁ ମଣିଷ ପଣିଆ ଦେଖିଲି, ତାହା ଆମ ପରି ସଭ୍ୟ ବା ନିଜକୁ ବଡ଼ ବୋଲାଉଥିବା ଲୋକମାନଙ୍କ ଠାରୁ କାହିଁ କେତେ ଉର୍ଦ୍ଧ୍ୱରେ। ବ୍ୟାଗରୁ ଗୋଟେ ପରେ ଗୋଟେ ଶାଢ଼ୀ, ବେଡ଼ସିଟ୍, ଜାମାପଟା ଯାହା ମିଳୁଥାଏ କାଢ଼ି ଜଣକ ପରେ ଜଣକ ଉପରେ ନେଇ ଘୋଡ଼େଇ ଦେଉଥାଏ। ସମସ୍ତଙ୍କୁ ଘୋଡ଼େଇ ସାରିଲା ପରେ ଦେଖିଲା ଗୋଟେ 12-14 ବର୍ଷର ପିଲାଟେ ରହିଯାଇଛି। ପାଗେଳି ବ୍ୟାଗଟିକୁ ଓଲଟେଇ ଝାଡ଼ିଦେଲା। ବ୍ୟାଗ ଭିତରେ ଆଉ କିଛି ନଥିଲା। ଏପଟ ସେପଟ ସବୁଆଡ଼କୁ ଚାହିଁଲା। ଶେଷରେ ନିଜେ ପିନ୍ଧିଥିବା ଶାଢ଼ୀଟିକୁ ଓହ୍ଲେଇ ସେହି ପିଲାଟିକୁ ଘୋଡ଼େଇ ଦେଲା। ଆଉ ନିଜେ ଗୋଟାଏ କଣକୁ ଯାଇ ଜାକିଜୁକି ହୋଇ ବସିଗଲା। କେଜାଣି କାହିଁକି ମୋ ନିଜ ଅଜାଣତରେ ମୋର ଆଖିରୁ ଝରିଗଲା କେଇ ବୁନ୍ଦା ଲୁହ। ଭାବିଲି ସେହି ପାଗେଳିଟି ନିଶ୍ଚୟ ଗୋଟିଏ ମା ହୋଇଥିବ। ଆଉ କିଏ ତାକୁ ପାଗେଳି ବୋଲି କହିବ? ଯେଉଁଠି ଆଜିର ସମାଜ ନିଜ ନିଜ ସ୍ୱାର୍ଥରେ ବୁଡ଼ି ରହୁଛନ୍ତି, ସେମାନଙ୍କଠାରୁ ଏ ପାଗେଳିର ସ୍ଥାନ କାହିଁ କେତେ ଉର୍ଦ୍ଧ୍ୱରେ। ଭାବିଲି ଭଗବାନ ଏମାନଙ୍କୁ ସାହାଯ୍ୟ କରିବାକୁ ତାକୁ ପାଗେଳି କରିଛନ୍ତି, ନା ପ୍ରକୃତରେ ସିଏ ପାଗେଳି ରୂପରେ ଭଗବାନ? କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।